ମୋର ଘେନନ୍ତୁ ସାଦରେ।
ଯଶସ୍ୱୀ ଭବ ମହି, ଯଶସ୍ୱୀ ଭବ।
ଦେବର୍ଷି।
ମହି।
କହି ପାଇଁ ଶୟନ ସପନେ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ।
ଆରେ ମହି, ତୁ ଜାଣୁନାହୁଁ ତୋରି ନାମକୁ କିଏ କରୁଛି ସେଇ ସ୍ମରଣ?
ଦେବର୍ଷି।
ମହି।
କଣ କହିଲେ ଦେବର୍ଷି? ମୋହର ନାମକୁ କିଏ କରୁଛି ସ୍ମରଣ? କୁହନ୍ତୁ ଦେବର୍ଷି, କିଏ ସେହି କରୁଛି ସ୍ମରଣ?
ମହି ରାବଣରେ କହୁଛି ତତେ ବୁଝାଇ।
ଦେବର୍ଷି।
ଯାହା ପାଇଁ ତୋର ଆପାଦ ମସ୍ତକ ଆସନ ଆଜ କମ୍ପାଇ।
ଦେବର୍ଷି। ଦେବର୍ଷି।
ସନାଧିପତି ବୀର ଲଙ୍କପତି ତ୍ରିପୁର ଜିଣିବା।
ଅବଶ୍ୟ।
ତାର ଅରଷ୍ଟରୁ ନାଗବାଳି ଠାରୁ, ତାର ଅରଷ୍ଟରୁ ନାଗବାଳି ଠାରୁ ଉଦ୍ଧବ ହେଲୁ ତୁ ହିଁ।
ଦେବର୍ଷି।
ସେହି ପିତା ତତେ ସ୍ମରଣ କରୁଛି, ସେହି ପିତା ତତେ ସ୍ମରଣ କରୁଛି, ବିପଦ ଟଳିବା ପାଇଁ।
ଦେବର୍ଷି।
ନ କରିଣ ଡେରି, ଯାଅ ଲଙ୍କା ପୁରୀ, ତ ପିତା ବଞ୍ଚାଇ।
ଦେବର୍ଷି।
ନରସିଂହ କୁହେ ଅକଣ୍ଟକ ରାଜେ, ନରସିଂହ କୁହେ ଅକଣ୍ଟକ ରାଜେ, ଭେଟ କର ଲଙ୍କା ସ୍ୱାଇଁ।
ଅବଶ୍ୟ ଦେବର୍ଷି, ସେଇ ପିତା ମୋର ରଥଧର। କିନ୍ତୁ ଯିବି ମୁହିଁ ପିତାଙ୍କ ନିକଟେ ନିଶ୍ଚୟ ତାହାଙ୍କୁ ବିପଦରୁ କରିବି ଉଦ୍ଧାର। କାରଣ ପାତାଳ ବହିରାବଣ। ଦେଖିବି ହେ ଋଷି, କିଷ୍କିନ୍ଧାବାସୀ ପିତାଙ୍କ ପାଶେ ଅଛି।
ଭୁବନେ। ତାଙ୍କ ଠାରୁ ଶୁଣି ସକଳ ଚିନ୍ତା କରିବି ମୁହିଁ ଅବଶ୍ୟ ମୋଚନ ଅଭୁକ୍ଷିତ ବର୍ଷେ ପାତାଳ ଚଣ୍ଡୀ।
ଗଲା, ଚାଲିଗଲା। ଏବେ ବାନର ହସ୍ତେ ଭୋକ ପହରା ଖାଇବ ଏଥର। ମୁଁ ମଧ୍ୟ ଚାଲି ଯାଇ ସେଇ ପ୍ରଭୁ ନାମ ଗାଇ ଗାଇ।